ଆଜି କରିବା ବିନା ପିଆଜ ରସୁଣରେ ପୋଟଳ ତରକାରୀ। ଏଠି ମୁଁ 400 ଗ୍ରାମ ପୋଟଳ ନେଇଛି, ତାକୁ କାଟିକି ଭଲସେ ଧୋଇକି ରଖିନେଇଛି। ଏଠି ବଡ଼ ବଡ଼ ସାଇଜ୍ର ଆଳୁ 2ଟା ନେଇଥିଲି, ଏମିତି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଏପଟେ ମୁଁ ଏଠି କରେଇ ବସେଇଥିଲି, କରେଇରେ ମୁଁ ତେଲ ଦେଇଦେଇଛି, ଆମର ଗରମ ହେଇଗଲାଣି। ଆମେ ଏବେ ପୋଟଳକୁ ପକାଇବା। ପ୍ରଥମେ ପୋଟଳ ଟିକେ ସମୟ ହେଇସାରିଲା ପରେ ଆମେ ଆଳୁ ପକାଇବା। ପ୍ରଥମେ ପୋଟଳକୁ ପକାଇକି ଆମେ ଭାଜି ନେବା। ଦେଖନ୍ତୁ, ଏ ତରକାରୀ ପୋଟଳକୁ ଏମିତି ହିଁ କାଟିବେ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଏପଟେ ମସଲା ପାଇଁ ମୁଁ ଏଠି ନେଇଛି ପାନମଧୁରୀ 1 ଚାମଚ, ଜିରା 1 ଚାମଚ, ଧନିଆ 1 ଚାମଚ, ଏଠି ନେଇଛି ଡାଲଚିନି, ଗ୍ରୀନ୍ ଗୁଜୁରାତି ଆଉ ଗୋଲମରିଚ 7ରୁ 8ଟି। ଆକୁ ଆମେ ଟିକେ କରେଇରେ ଉଷୁମ କରିନେବା। ବେଶୀ କଡ଼ା ଭଜା କରିବାନି, ଆମେ ନର୍ମାଲ ଉଷୁମ ତାକୁ ଟିକେ ଭାଜି ନେବା। ଆମର ଏବେ ହେଇଗଲାଣି, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି, ସେ ଟିକେ ଥଣ୍ଡା ହେଇଗଲାଣି। ଆମେ ଏବେ ମିକ୍ସିଂ ଜାର୍ରେ ତା'ର ଗୋଟେ ପାଉଡ଼ର ବନେଇଦେବା। ଦେଖନ୍ତୁ, ମୁଁ ଏଠି ପାଉଡ଼ର ବନେଇ ଦେଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ ରଖି ନେଉଛି। ଦେଖନ୍ତୁ, ଏମିତି ହିଁ ପାଉଡ଼ର ବନେଇବେ। ଆମେ ଏବେ ସେଇ ଜାରରେ 4ରୁ 5ଟା କାଜୁ ନେଇଛି, ଗୋଟେ ଛୋଟ ନଡ଼ିଆ ତାକୁ ମୁଁ ଫାଳେ କୋରିକି ନେଇଥିଲି। ଆମେ ଏବେ ଆର ବି ଗୋଟେ ପେଷ୍ଟ ବନେଇଦେବା। ଆମେ ବି ସେଥିରେ, କାରଣ ଶୁଖିଲାରେ ସେ ବୁଲିବନି, ସେଥିରେ ଟିକେ ପାଣି ଦେଇକି ଆମେ ତା'ର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏବେ ଏହାର ପେଷ୍ଟ ବନେଇ ଦେଇଛି। ନଡ଼ିଆକୁ ଟିକେ ଚିଖଲ କରିକି ବାଟିବେ। ମୁଁ ଏବେ ତାକୁ ବି ଗୋଟେ ଜାଗାକୁ ରଖି ନେଇଛି। ଆମେ ବି ସେଇଥିରେ ଏପଟେ ଆମର ପୋଟଳ ଆଳୁ ଭାଜି ହେଇଗଲାଣି। ଦେଖନ୍ତୁ, ଆମର ଏବେ ଆକୁ ଆମେ ଗୋଟେ, ମୁଁ ଏବେ ଗୋଟେ ଥାଳିକୁ କାଢ଼ି ନେଇଛି। ପୋଟଳ ଆଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏମିତି ହିଁ ଭାଜିବେ, ପୋଟଳ ଟିକେ ପାଣି ମରିଲା ପରେ ପର୍ଯ୍ୟନ୍ତ ଟିକେ ଭାଜିବେ, ଯାହାକି ତରକାରୀ ଆମର ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ମୁଁ ଏବେ ଦେଇଦେଉଛି ସୋରିଷ ତେଲ। ଆମେ ସୋରିଷ ତେଲରେ ହିଁ ରୋଷେଇ କରିବା। ମୁଁ ଏବେ ଦେଇଦେଉଛି 2ଟି ତେଜପତ୍ର। ମୁଁ ଏବେ ବାଟିକି ରଖିଥିଲି ଖଣ୍ଡେ ଅଦା, କଞ୍ଚା ଲଙ୍କା 2ଟା, ଗୋଟେ ଟମାଟୋ, ତା'ର ଗୋଟେ ପେଷ୍ଟ ଆମେ ପ୍ରଥମେ ଦେଇଦେବା। ଯଦି ଆପଣ ଅଧିକ ରାଗ ଖାଆନ୍ତି ତ ଅଧିକ ଲଙ୍କା ବାଟନ୍ତି, କିନ୍ତୁ ମୁଁ 2ଟି କଞ୍ଚା ଲଙ୍କା ବାଟିଥିଲି। ସେ ଏଇ ମସଲା ଟିକେ ସମୟ ଫୁଟିଗଲା ପରେ ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ ତାକୁ ଆମେ ଏବେ ଦେଇଦେଉଛି। ଧନିଆ, ଜିରା ଏବଂ ଡାଲଚିନି, ଗୁଜୁରାତି, ପାନମଧୁରୀ ତା'ର ଯେଉଁ ଗୁଣ୍ଡ ରଖିଥିଲେ ତାକୁ ଦେଇକି ଆମେ ଟିକେ ଖରଡ଼ି ନେବା। ଆମେ ଏବେ ସେଇ ଜାର୍ ଧୋଇକି ସେଥିରେ ଏବେ ଆମେ ପାଣି ଦେଇଦେବା, ତଳୁ ଲାଗିଯିବ। ଏମିତି ପାଣି ଟିକେ ଦେଇକି ମସଲାକୁ ଟିକେ ସମୟ ଖରଡ଼ିବା। ଯେହେତୁ ଏ ସାଧାରେ ହେଉଛି, ଆକୁ ଆପଣମାନେ ଓଷା ବ୍ରତରେ କରିକି ଏମିତି ଖାଇପାରିବେ। ପୋଟଳ ରସା ଏବଂ ପୋଟଳ ତରକାରୀଠୁ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଗୋଟେ ଥର କରନ୍ତୁ। ଆମେ ବି ସେଥିରେ ଦେଇଦେବା ହଳଦୀ ପାଉଡ଼ର 1 ଚାମଚ। ଯେହେତୁ ମୁଁ ଏଥିରେ ଲଙ୍କା ବାଟିଥିଲି, ତେଣୁକରି ଚିଲି ପାଉଡ଼ର କମ୍ ପରିମାଣରେ ପକାଇଛି। ଗୋଟେ ଛୋଟ ଚାମଚରେ 1 ଚାମଚ ପକାଇଛି। ଆପଣଙ୍କର ଯଦି ରାଗ ଅଧିକ ପସନ୍ଦ ତ ଅଧିକ ପକାଇ ପାରନ୍ତି। ମୁଁ ଆଉ କିଛି ବି ମସଲା ପକାଇନି, ଏମିତି ହିଁ ଆମେ ସେତିକି ହିଁ ପକାଇବା। ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ଏସବୁକୁ ଦେଇ ଟିକେ ସମୟ ଆମେ କଷି ନେବା ମସଲାକୁ। ଆପଣମାନେ ଏଥିରେ ଗ୍ରୀନ୍ ମଟର ପକାନ୍ତୁ ତ ସେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗ୍ରୀନ୍ ମଟର ନେଉଛି, ତାକୁ ମୁଁ ଏବେ ଏଇ ସମୟରେ ହିଁ ଦେଇଦେଉଛି। ମସଲା ଟିକେ ହେଇସାରିଲା ପରେ ଆମେ ଦେବା। ଆମେ ଗ୍ରୀନ୍ ମଟର ପକାଇ ସାରିଲା ପରେ ଟିକେ ସମୟ କଷି ନେବା। ତା ଟିକେ ସମୟ କଷି ହେଇସାରିଲା ପରେ ଆମେ ଏବେ ଦେଖନ୍ତୁ, ଆପଣମାନେ ଲୋ ଫ୍ଲେମ୍ରେ ହିଁ କଷିବେ ମସଲାକୁ, ନହେଲେ ତଳୁ ଲାଗିଯିବ। ଆମେ ଯେଉଁ ନଡ଼ିଆର ଗୋଟେ ରସ ବନେଇକି ରଖିଥିଲି, ନଡ଼ିଆ ଏବଂ କାଜୁର, ତାକୁ ମୁଁ ଏବେ ଦେଇଦେଉଛି। ଦେଇକି ତାକୁ ଆଉ ଟିକେ ସମୟ କଷି ନେବା। ଯେହେତୁ ଏଥିରେ ଆମର କାଜୁ ପଡ଼ିଛି, ତ ତଳୁ ଆମର ଲାଗିଯାଇପାରେ, ତେଣୁକରି ଆପଣମାନେ ଲୋ ଫ୍ଲେମ୍ରେ ହିଁ ଆକୁ ମସଲାକୁ କଷିବେ। ଟିକେ ସମୟ କଷି ସାରିଲା ପରେ ବା ଫୁଟିଗଲା ପରେ ଆମେ ଯେଉଁ ପୋଟଳ ଏବଂ ଆଳୁକୁ ଭାଜିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ଦେଇକି ତାକୁ ଆମେ ଟିକେ ସମୟ କଷି ନେବା ମସଲାରେ। ଏକ ନୂଆ ପ୍ରକାରର ତରକାରୀ ଏମିତି ଗୋଟେ ଥର କରିକି ଦେଖନ୍ତୁ, ଖାଇବାକୁ କେତେ ଟେଷ୍ଟି ଲାଗିବ। କାରଣ ଏ ଦେହ ପାଇଁ ବହୁତ ହେଲ୍ଦି, ଜମା ବି ମସଲା ଏଥିରେ ପଡ଼ିନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ତାକୁ ଟିକେ କଷି ନେବା। ଆମର ଟିକେ କଷି ହେଇଗଲାଣି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ମୁଁ ଯେଉଁ ଜାଗାରେ ନଡ଼ିଆ ରସ ରଖିଥିଲି, ସେଇ ଜାଗାକୁ ଏମିତି ପିଛୁଳେଇକି ପାଣି ଦେଇଦେଉଛି। ମୁଁ ଏତିକି ହିଁ ପାଣି ଦେଇଛି। ଯଦି ଆପଣଙ୍କର ଅଧିକ ପାଣି ଦରକାର ବା ଗ୍ରେଭି ଦରକାର, ଆପଣମାନେ ଦେଇପାରନ୍ତି। ଏମିତି ପାଣି ଦେଇକି ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଆମର ଟିକେ ହେଇନି, ଆଉ ଟିକେ ସମୟ ଘୋଡ଼ଣୀ ଦେଇକି ଆମେ ଏବେ ତାକୁ ଛାଡ଼ିଦେବା ବା ଟିକେ ଆଳୁ ସିଝିନି। ଏବେ ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ ଛାଡ଼ି ଦେଉଛି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଠି ମୋ ଆଳୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଯାହା ଆମର ଭାଜିଲା ବେଳେ ସିଝିଥିଲା, ଆଉ କିଛି ଆମର ଏବେ କଷା ସମୟରେ, ଫୁଟିଲା ସମୟରେ ସିଝି ଯାଇଛି। ଆମର ଏବେ ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ମୁଁ ଆଉ କିଛି ବି ମସଲା ଅଧିକ ପକାଇନି। ଆପଣମାନେ ଏମିତି ଗୋଟେ ଥର କରନ୍ତୁ। ଆମେ ବି ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଏବେ ହେଇଗଲାଣି ତରକାରୀ। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଏବଂ ଗରମ ମସଲା ପକାଇ ପାରନ୍ତି, କିନ୍ତୁ ନ ପକାଇଲେ ବି ଚଳିବ, କାରଣ ମୁଁ ପକାଇନି। ମୁଁ ଏବେ ଗୋଟେ ବାଉଲକୁ ସର୍ଭ କରିନେଉଛି। ଆପଣମାନେ ଏମିତି କରିକି ଗୋଟେ ଥର ଖାଆନ୍ତୁ ପୋଟଳ ଆଳୁ ତରକାରୀ ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି ଲାଗିବ।